ଅବ୍ୟବସ୍ଥା ଘେରରେ ପ୍ରାଣୀ ଚିକିତ୍ସାଳୟ, କେନ୍ଦ୍ରରେ ଝୁଲୁଛି ତାଲା, ଡେପୁଟେସନରେ ଡାକ୍ତର। କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ାସିଂହ ଓ କଟରପା ପଞ୍ଚାୟତର କଟିକଣା ପ୍ରାଣୀଧନ ସହାୟକ କେନ୍ଦ୍ରରେ ଦୀର୍ଘ ଦିନ ହେବ ତାଲା ଝୁଲିଛି। କାରଣ ଏଠାରେ ପ୍ରାଣୀଧନ ନିରୀକ୍ଷକ ନାହାନ୍ତି। ଗ୍ରାମାଞ୍ଚଳରେ ନିଯୁକ୍ତ ଅଧିକାରୀ ସହରାଞ୍ଚଳ ଭେଟନାରୀ ହସ୍ପିଟାଲରେ କାମ କରୁଛନ୍ତି। ଦୀର୍ଘ ଦିନର ଦାବି ପରେ ପ୍ରିୟମ୍ବଦା ଲେଙ୍କାଙ୍କୁ କଟିକଟା ପ୍ରାଣୀଧନ ସହାୟକ କେନ୍ଦ୍ରରେ ନିଯୁକ୍ତି ମିଳିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଡେପୁଟେସନରେ କଟକ ନୂଆବଜାର ପ୍ରାଣୀ ଚିକିତ୍ସାଳୟକୁ ପଠାଯାଇଛି। ଏକଥା ଜଣାପଡ଼ିବା ପରେ କ୍ଷୋଭ ପ୍ରକାଶ କରିଛନ୍ତି ଗୋପାଳକ।
ପଶୁ ସହାୟତା କେନ୍ଦ୍ର ନୁହଁ, ଏ ପଶୁ ଅସହାୟ କେନ୍ଦ୍ର। ଏଠି ପଶୁଟିକି ଧରିକିରି ଆପଣ ଆସିଲେ ଏଠୁ ନିରାଶ ହେଇ ଫେରିବେ, ସେବା ପାଆନ୍ତିନି, ନିରାଶରେ ଫେରନ୍ତି। ଡାକ୍ତର ସବୁବେଳ ପାଇଁ ଅନୁପସ୍ଥିତ। କେତେବେଳେ ଭେଟ ହେଲେ ତେବେ ଉତ୍ତର ଦେବେ ଯେ ମୁଁ 3ଟା ଚାର୍ଜରେ ଅଛି, 5ଟା ଚାର୍ଜରେ ଅଛି, 2ଟା ଚାର୍ଜରେ ଅଛି, ମୁଁ ସମୟ ଦେଇପାରୁନି।
ପ୍ରାଣୀ ନିରୀକ୍ଷକ ନଥିବାରୁ ଗାଈ ଗୋରୁଙ୍କୁ ଠିକ୍ ଭାବରେ ଟୀକାକରଣ, କୃତ୍ରିମ ପ୍ରଜନନ ଭଳି ପ୍ରାଥମିକ ସେବା ମିଳିପାରୁନାହିଁ। ଏପଟେ ପ୍ରାଣୀ ସହାୟକ କେନ୍ଦ୍ର ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ। ତେବେ ତୁରନ୍ତ ବିଭାଗୀୟ ନିର୍ଦ୍ଦେଶକ ଡେପୁଟେସନରେ ଥିବା ପ୍ରାଣୀଧନ ନିରୀକ୍ଷକଙ୍କୁ କଟିକଟା ଫେରାଇ ଆଣିବା ପାଇଁ ଦାବି ହୋଇଛି।
ଡାକ୍ତରଖାନା ତ ଏଇ ଅବସ୍ଥାରେ ପଡ଼ିଛି, ଏମିତି ଭାରି ଖରାପ ହେଇ ପଡ଼ିଛି, ଡାକ୍ତର ନାହାନ୍ତି, ଆମେ ଚିକିତ୍ସା ପାଉନୁ। ଗୋରୁ ପାଳକ, ଆମେ ଜଣେ ଗୋରୁ ପାଳକ, ତେଣୁ ଆମର ଗୋରୁ 3ଟା ଗୋରୁ ଅଛନ୍ତି। ତେଣୁ ଦେହ ପା ଖରାପ ହେଲେ ସାଲେପୁର ଦୌଡ଼ିବାକୁ ପଡ଼ୁଛି। ଏଇ ଅସୁବିଧାରେ ଚଳୁଛୁ। ତେଣୁ ଏଠି ଗୋଟେ ଡାକ୍ତର ଦେଲେ ଭଲ ହୁଅନ୍ତା।
ଡକ୍ଟର ଏଠି ଯଦି 2 ମାସ ଆସିଲେ ନିହାତି ବର୍ଷ ବର୍ଷ ଧରି କୁଆଡ଼େ ଯିବେ ଯେ ତା ଦେଖା ସାକ୍ଷାତ ମିଳିବନି। ଫୋନ୍ ନମ୍ବର ଦେଇଦେବେ 2 4 ଜଣଙ୍କୁ, ସେ ଫୋନ୍ ନମ୍ବର 4-5 ବର୍ଷ କାମ କରିବ, ତାପରେ ଆଉ ଫୋନ୍ କାମ କରିବ ନାହିଁ। ତ ନିହାତି 7-8ଟା ଖଣ୍ଡେ ଉପରେ ମରିଗଲେଣି, କିନ୍ତୁ ଚିକିତ୍ସା ଅଭାବ, ଆଉ କ'ଣ କରାଯିବ? ଏଠି ଗୋଟେ ଭଲ ଡକ୍ଟର ଆସୁ, ଲୋକମାନଙ୍କ ସମସ୍ୟାଟା ଦୂର ହେଇଯାଉ।
ବିଭାଗୀୟ ନିର୍ଦ୍ଦେଶକ ଗ୍ରାମାଞ୍ଚଳରେ ନିଯୁକ୍ତି ଦେଇ ସହରାଞ୍ଚଳରେ ରହି କାର୍ଯ୍ୟ କରିବାକୁ କିପରି ନିର୍ଦ୍ଦେଶ ଦେଲେ ତାହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।